ଏବଂ ଇଏ ଆପଣ ଦେଖିପାରୁଛନ୍ତି, ଏମ୍ସରୁ ମଧ୍ୟ ବୁଲେଟିନ ଜାରି କରାଗଲା ଯେ ଆଉ ନାହାନ୍ତି ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, ଏବଂ ବୟସ 92 ହୋଇଥିଲା। ଏବଂ ଯାହା କୁହାଯାଉଛି ଯେ ଯେହେତୁ ବାର୍ଦ୍ଧକ୍ୟ ଜନିତ ରୋଗରେ ସେ ପୀଡ଼ିତ ଥିଲେ, 2 ଘଣ୍ଟା ଧରି ଡାକ୍ତରମାନଙ୍କର ପ୍ରଚେଷ୍ଟା ଥିଲା, ହେଲେ ତାଙ୍କୁ ବଞ୍ଚାଇ ପାରି ନଥିଲେ। ଏବଂ he was being treated for age related medical conditions and had sudden loss of consciousness at home on 26 December 2024. ଏବଂ ଇଏ ଏମ୍ସ ତରଫରୁ ଯେଉଁ ବୁଲେଟିନ ଜାରି କରାଯାଇଛି ଯେ ତାଙ୍କୁ ଯେଉଁଭଳି ଭାବେ ମେଡିକାଲର ଏମର୍ଜେନ୍ସିରେ ଭର୍ତ୍ତି କରାଗଲା 8ଟା 6 ମିନିଟରେ, ଆଜି ସନ୍ଧ୍ୟା 8ଟା 6 ମିନିଟରେ, ଏବଂ ତାପରେ ଲଗାତାର ପ୍ରଚେଷ୍ଟା, କିନ୍ତୁ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏବଂ 9ଟା 51ରେ, 8ଟା 6ରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ ଏବଂ 9ଟା 51ରେ ସିଏ ଆଉ ନାହାନ୍ତି ବା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ନାହାନ୍ତି ବୋଲି ଘୋଷଣା। ଏବଂ ଏମ୍ସ ତରଫରୁ ଏ ବୁଲେଟିନ ଜାରି, ଅର୍ଥାତ୍ ସ୍ପଷ୍ଟ ଖବର, ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଯେଉଁଥିପାଇଁ ତୁରନ୍ତ ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚୁଛନ୍ତି, ତମାମ କଂଗ୍ରେସର ବରିଷ୍ଠ ନେତା ପହଞ୍ଚୁଛନ୍ତି, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମ୍ସରେ ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲି କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ବାତିଲ। କିନ୍ତୁ ଯେଉଁଭଳି ଭାବେ ବ୍ୟକ୍ତିତ୍ୱ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର, ଜଣେ ଅର୍ଥନୀତିଜ୍ଞ, ଜଣେ ରାଜନୈତିଜ୍ଞ, ଜଣେ ଶିକ୍ଷାବିତ୍ ଏବଂ ଅର୍ଥନୀତିକୁ ତାଙ୍କର ଯାହା ଯାହା ଦାନ ରହିଛି ଏବଂ ଶିକ୍ଷାରୁ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ଯେଉଁ କାର୍ଯ୍ୟକାଳ ରହିଛି, ଫାଇନାନ୍ସ ମିନିଷ୍ଟ୍ରି ଭାବେ ତାଙ୍କର ଯେଉଁ ଦକ୍ଷତା ଦେଖାଇଛନ୍ତି, ନ୍ୟୁକ୍ଲିୟର ଡିଲ୍ କଥା କୁହନ୍ତୁ, ଏମଜିଏନ୍ଆରଇଜିଏ କଥା କୁହନ୍ତୁ କିମ୍ବା ଯଦି ଆମେ ଦେଖିବା ତେବେ ଫୁଡ ସିକ୍ୟୁରିଟି କଥା କୁହନ୍ତୁ, ଏଥିରେ ବା ଏଇସବୁ ନୀତି, ଏଇସବୁ ଯୋଜନା ଯେତେବେଳେ ସିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଇଏ ସମସ୍ତ ଶ୍ରେୟ ତ ତାଙ୍କୁ ଯାଉଛି। ଦେଶକୁ ଅନେକ ଅବଦାନ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର, କିନ୍ତୁ ଆଉ ସେ ନାହାନ୍ତି। ଇଏ କେବଳ କଂଗ୍ରେସ ପାଇଁ ନୁହେଁ, ଇଏ ଦେଶ ପାଇଁ ଏକ ବଡ଼ କ୍ଷତି। ପ୍ରଦୀପ ମାଝୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ବିଜେଡି ନେତା। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ ସାର୍। କଂଗ୍ରେସରେ ଯେତେବେଳେ ଆପଣ ଥିଲେ, ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ମନମୋହନ ସିଂଙ୍କୁ ପାଖରୁ ଦେଖିଥିବେ, ଅନେକ ବାର କଥା ହୋଇଥିବେ। ଆଜି ଯେତେବେଳେ ସେ ନାହାନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ କେଉଁଭଳି ଭାବେ ଆପଣ ପରିପ୍ରକାଶ କରିବେ?
ପ୍ରଥମେ ତ ମତେ ସେ ଲାଗନ୍ତି ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ଅତି ସରଳ। ମୁଁ ତାଙ୍କୁ ଯେତେ ଥର ବି ଦେଖା ହେଇଛି ବିଭିନ୍ନ ରାଜନୈତିକ କାମରେ ଏବଂ ସରକାରୀ କାମରେ, ସେ ଏତେ ପୋଲାଇଟଲି ବିହେଭ କରନ୍ତି ଯେ ଲାଗେ ନାହିଁ ଯେ ଆପଣ ଜଣେ ପ୍ରଧାନମନ୍ତ୍ରୀଙ୍କ ସହିତ ବସିଛନ୍ତି କିମ୍ବା କଥା ହେଇଛନ୍ତି। ମୁଁ ଥରେ ତାଙ୍କ ଅଫିସରେ ଦେଖା ହେଲି, ୱାନ୍ ଟୁ ୱାନ୍ ଆମ ଇଣ୍ଟରାକ୍ସନ ଥିଲା। ସେ ମୁଁ ଗଲାବେଳେ ପୁରା ଦି ହାତ ଯୋଡିକି ଠିଆ ହେଲେ, ପୁଣି ଆସିଲା ବେଳେ ଦି ହାତ ଯୋଡିକି ଠିଆ ହେଲେ। ମାନେ ମୁଁ ବିଲକୁଲ ଭାବ ବିହ୍ୱଳ ହେଇଯାଇଥିଲି ଯେ ଖୁବ କୋଉ ଟାଇପର ଜଣେ ମଣିଷ, ଦେଶର ସର୍ବୋଚ୍ଚ ସ୍ଥାନରେ ରହିକି ମଧ୍ୟ ସେ ପୋଲାଇଟନେସ୍, ଯିଏ ଦେଖିଥିବ ସେ ହିଁ ବିଶ୍ୱାସ କରିପାରିବ।
କୁହାଯାଏ ସାର୍, ଯିଏ ଯେତେ ଜ୍ଞାନୀ, ଯେତେ ଗୁଣୀ, ସେତିକି ନଇଁକି ଥାଏ, ସେତିକି ବିନମ୍ର ଥାଏ। ଫଳନ୍ତି ଗଛ ନଇଁକି ରୁହେ ଏବଂ ଜ୍ଞାନର ତ ଭଣ୍ଡାର ଥିଲା ତାଙ୍କ ପାଖେ ଏବଂ ଜଣେ କେବେ ହେଲେ ବି ଗର୍ବ କରିନଥିବା ନେତା ବୋଧ ହୁଏ ତାଙ୍କ ସେ ଜ୍ଞାନକୁ ନେଇ ହଉ, ଅର୍ଥନୀତି ଉପରେ ତାଙ୍କର ସେ ଯଦି ଦେଖିବା ପାଣ୍ଡିତ୍ୟକୁ ନେଇକି ହଉ, ସେଥିପାଇଁ ଯାହା ଆପଣ କହିଲେ ଯେ ଆପଣଙ୍କୁ ମଧ୍ୟ ତାହା ଭାବବିହ୍ୱଳ କରିଛି। ଓକେ, ସୋସିଆଲ ସାଇଟ୍ ଏକ୍ସରେ ମଧ୍ୟ କିଛି ପୋଷ୍ଟ ଆସି ପହଞ୍ଚୁଛି, ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଯାହା ଆମେ ଦେଖିବାକୁ ଚାହୁଁଛୁ। ଶ୍ରୀଯୁକ୍ତ ମାଝୀ, ଫେରିବେ ଆପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ ଆପଣ ମାନେ ଦେଖିପାରୁଛନ୍ତି। ଆଉ ଟିକେ ପୂର୍ବରୁ ମଧ୍ୟ କେଉଁଭଳି ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଫୋନ ଯୋଗେ ପଚାରି ବୁଝିଥିଲେ। ଇଏ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ଏବେକାର ପ୍ରଧାନମନ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଦୁଇ ଦୁଇଟି ଜାଗାରେ ଆମେ ଦେଖିପାରୁଛେ, ବୋଧହୁଏ ଗୋଟିଏ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟଟି ଯେତେବେଳେ ପ୍ରଧାନମନ୍ତ୍ରୀ ହୋଇସାରିଥିଲେ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ସେ ହାତ ମିଳାଉଛନ୍ତି। ଏବଂ ସେ ମଧ୍ୟ ଲେଖିଛନ୍ତି ଯେ ଦେଶ ତାର ନେତାଙ୍କୁ ହରାଇଛି। ଆପଣ ଦେଖିପାରୁଛନ୍ତି ଦୁଇ ଟଲ୍ ଲିଡର ଆମେ କହିପାରିବା ଦେଶର, ତାଙ୍କ ଭିତରେ କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ମନମୋହନ ସିଂଙ୍କୁ କୁହାଯାଏ ଅଜାତ ଶତ୍ରୁ, ତାଙ୍କର ଶତ୍ରୁ ନଥିଲେ ଏବଂ ତାଙ୍କ ବ୍ୟବହାର, ଆଚରଣ, ଉଚ୍ଚାରଣ ହିଁ କୋଉଠି ନା କୋଉଠି ଏହା ଅର୍ଜିଥିଲା, ରୋଜଗାର କରିଥିଲା ବୋଲି କହିଲେ ଭୁଲ ହେବ ନାହିଁ। ଏତେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଅର୍ଥନୀତିରେ ବିଶାରଦ ଥାଇକି ମଧ୍ୟ, ଦୂରଦର୍ଶୀ ହୋଇ ମଧ୍ୟ, ପାରଦର୍ଶୀ ହୋଇ ମଧ୍ୟ ଏକଦମ ବିନମ୍ର ସରଳ ଭାବମୂର୍ତ୍ତି ତାଙ୍କର କୋଉଠି ନା କୋଉଠି ବିରୋଧୀ ପ୍ରତିପକ୍ଷଙ୍କୁ ବି ଆକର୍ଷଣ କରୁଥିଲା ଏବଂ ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ସେ ଲୋକଙ୍କ ସହିତ ଭେଟୁଥିଲେ। ଅହଙ୍କାର ନଥିବା ନେତା ଆମେ କହିପାରିବା ମନମୋହନ ସିଂଙ୍କୁ, ଅଜାତ ଶତ୍ରୁ ଆମେ କହିପାରିବା ମନମୋହନ ସିଂଙ୍କୁ। ଶିକ୍ଷାରୁ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର କାର୍ଯ୍ୟକାଳ କୁହନ୍ତୁ, ସରଳ ବ୍ୟକ୍ତିତ୍ୱ ଏବଂ ଅମାୟିକ ବ୍ୟକ୍ତିତ୍ୱ ଯେତେ ବୋଧହୁଏ ପ୍ରଶଂସା କଲେ ମଧ୍ୟ କମ୍ ହେବ, କାହିଁକିନା ମନମୋହନ ସିଂଙ୍କର କାର୍ଯ୍ୟକାଳ ଯିଏ ଦେଖିଛି ତାଙ୍କର ଉପଲବ୍ଧି ଯେ ଜାଣିଛି, ବୋଧ ହୁଏ ସେ ମଧ୍ୟ ଜାଣିଥିବେ ଯେ କେଉଁଭଳି ଭାବେ ବ୍ୟକ୍ତିତ୍ୱ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୋସିଆଲ ସାଇଟ୍ସ ଏକ୍ସରେ ଭାବ ବିହ୍ୱଳ ପୋଷ୍ଟ ମଧ୍ୟ କରିଛନ୍ତି ଏବଂ ଏ ଫଟୋ ଗୁଡ଼ିକୁ ମଧ୍ୟ ରଖିଛନ୍ତି ସାମ୍ନାରେ। କାହିଁକିନା ଯଦି ଦେଖିବା ତେବେ ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ, ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ତାପରେ ଯଦି ସବୁଠୁ ଲମ୍ବା ସମୟ ଭାରତର ପ୍ରଧାନମନ୍ତ୍ରୀ ଭାବେ କିଏ ନିଜର କାର୍ଯ୍ୟଭାର ତୁଲାଇଛନ୍ତି, ତାହେଲେ ସିଏ ହେଉଛନ୍ତି ମନମୋହନ ସିଂ। ଏବଂ ଅନେକ ଉଲ୍ଲେଖନୀୟ ଯୋଜନା, ଅନେକ ଉଲ୍ଲେଖନୀୟ କାର୍ଯ୍ୟ, ଦୂରଦର୍ଶୀ ପାରଦର୍ଶିତା, ତାଙ୍କର ସେ ନଜର ତାଙ୍କ ଯୋଜନାରେ ଝଲକୁଥିଲା ଏବଂ କୋଉଠି ନା କୋଉଠି ସେ ଯୋଜନା ଆଜି ସଫଳ ରୂପ ମଧ୍ୟ ନେଇସାରିଛି। ସେଇ ବ୍ୟକ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ନାହାନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ସାର୍, ଆପଣ ଯେଉଁଭଳି ଭାବେ କହୁଥିଲେ ସରଳ, ଅମାୟିକ, ବିନମ୍ର ଏବଂ ପାଞ୍ଚ ପାଞ୍ଚ ଥରର ସେ ରାଜ୍ୟସଭା ସାଂସଦ, ଆରବିଆଇ ଗଭର୍ଣ୍ଣର, ଯୋଜନା କମିଶନ ଉପମୁଖ୍ୟ, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଇଏ ସବୁ ବାଦ ମଧ୍ୟ ଯଦି ଆମେ ଦେଖିବା, ସେଇ ଯୋଉ ବ୍ୟକ୍ତିତ୍ୱ ଯାହା ଆମ ସମସ୍ତଙ୍କ ସାମ୍ନାରେ ଥାଏ, ତାକୁ ଆପଣ ଯେତେବେଳେ ଆପଣ କହିଲେ ଯେ ମୁଁ ତାଙ୍କୁ ଭେଟିଥିଲି, କେଉଁଭଳି ଭାବେ ହାତ ଯୋଡ଼ି ଜଣେ ପ୍ରଧାନମନ୍ତ୍ରୀ ମତେ ଗଲାବେଳେ ଆସିଲା ବେଳେ ସେ ଯୋଉ ଭାବମୁଦ୍ରା ଥିଲା ତାହା ଆପଣଙ୍କୁ ଭାବ ବିହ୍ୱଳ କରିଥିଲା। ଯେତେବେଳେ କଥା ହୁଅନ୍ତି ସାର୍, କଣ ଟପିକ ପଡେ? କଣ ଅର୍ଥନୀତି ହିଁ ଥାଏ କି?
ନା, ବିଲକୁଲ। ମୁଁ ମୋଷ୍ଟଲି ତାଙ୍କ ସହିତ ମୁଁ ଯେତେବେଳେ ଇଣ୍ଟରାକ୍ସନ କରିଥିଲି, ବିଶେଷ କରି କେବିକେ ଅଞ୍ଚଳର ଦୁର୍ଦ୍ଦଶା ବିଷୟରେ ଏବଂ ଏ ଅଞ୍ଚଳର ଇକୋନୋମିକ କଣ୍ଡିସନ କେମିତି ବହୁତ ତଳ ସ୍ତରକୁ ପଳେଇଛି ଏବଂ ଏଠାକାର ଲୋକଙ୍କର ପ୍ରତ୍ୟେକ ଦିନ ଖର୍ଚ୍ଚ କରିବା କ୍ଷମତା 20 ଟଙ୍କା, ସେ କହିଲେ ମୁଁ ଜାଣିଛି କେବିକେ ପାଇଁ ଆମକୁ କିଛି ନୂଆ କିଛି କରିବାକୁ ହବ ଆଉ ୟାକୁ ଗୋଟେ ଆମେ ଲଙ୍ଗ ଟର୍ମ ପ୍ଲାନ ପ୍ରୋଗ୍ରାମରେ ପକେଇବା। ଯୋଉ ମିଷ୍ଟ ଭାଷୀ, ଏତେ ସୁନ୍ଦର ଭାବରେ ଅତି ପାଟି ଚିପି ଚିପିକି ଧୀରେ ଧୀରେ କଥା ହୁଅନ୍ତି, ମାନେ ମୁଁ
ଶ୍ରୀଯୁକ୍ତ ମାଝୀ, ଟିକେ କ୍ଷମା ଚାହିଁବି, ଟିକେ ଅଟକିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ ଏବଂ ଦୁଃଖଦ ଖବର ଯେତେବେଳେ ଆସି ପହଞ୍ଚିଲା, ସେ ମଧ୍ୟ ସେଥିରେ ଦୁଃଖିତ ବୋଲି ଯାହା ମୋହନ ଚରଣ ମାଝୀ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ସୋସିଆଲ ସାଇଟ୍ ଏକ୍ସରେ ତାଙ୍କର ପୋଷ୍ଟ କରିଛନ୍ତି ଏବଂ ତାଙ୍କର ଡେଡିକେସନ, ଅର୍ଥାତ୍ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଡେଡିକେସନ, ଇଣ୍ଟିଗ୍ରିଟି ଏବଂ ତାଙ୍କର ଶାନ୍ତ ସ୍ୱଭାବ କଥା ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ କେଉଁଭଳି ଭାବେ ନେତୃତ୍ୱ ଥିଲେ, ଜଣେ ଶାନ୍ତ ବ୍ୟକ୍ତି ହୋଇ ମଧ୍ୟ ଲିଡରସିପ୍ କେଉଁଭଳି ଭାବେ ନିଆଯାଏ, ଇଏ ବୋଧ ହୁଏ ମନମୋହନ ସିଂଙ୍କ ଠାରୁ ଅନେକ ଶିଖିବା ବାକି ଅଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ୟେସ୍, ମୁଁ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ପଢୁଥିଲି 94 95, ନା 95 ପରେ, 97 ପରେ ମୋର ମନେ ଅଛି, ଆମେ ସାଉଥ ଏଭିନ୍ୟୁରେ ରହୁଥିଲୁ ଏବଂ ସେତେବେଳେ ସାଉଥ ଏଭିନ୍ୟୁର ଯୋଉ ଏନଡିଏମସି ପରିବା ମାର୍କେଟ ଅଛି, ସେଠି ସେ ଲାଇନରେ ବ୍ୟାଗ ଧରି ଠିଆ ହେଇଥାନ୍ତି ପରିବା କିଣିବା ପାଇଁ। ମୋର ଆଜି ବି ମନେ ପଡିଯାଉଛି ଏବଂ ସାରା ଏରିଆରେ ଗୋଟେ ଚହଳ ପଡିଯାଇଥାଏ ଯେ ଦେଶର ପୂର୍ବତନ ଅର୍ଥମନ୍ତ୍ରୀ, ତା ପୂର୍ବରୁ ସେ ଅର୍ଥମନ୍ତ୍ରୀ ରହିସାରିଥାନ୍ତି, ତ ଆସିକି ପରିବା ମାର୍କେଟରେ ଲାଇନରେ ଠିଆ ହେଇଛନ୍ତି ପରିବା ନେବା ପାଇଁ। ତ ମାନେ ଲୋକ ଆମେ ମଧ୍ୟ, ମୁଁ ମଧ୍ୟ ବହୁତ ଥର ଦେଖିବାକୁ, ସେତେବେଳେ ଆମେ କଥା ହେଇନୁ, କିନ୍ତୁ ସେ ଠିଆ ହେଇଥାନ୍ତି। ତ ସେଇଭଳିଆ ଲୋକ ଯିଏକି ତାଙ୍କର, ମୁଁ ତ ଭାବୁଛି ତାଙ୍କ ଜୀବନର ସବୁଠାରୁ ବଡ ଆଚିଭମେଣ୍ଟ ଯୋଉ ଥିଲା, ସିଏ ହଉଛି ସେ ଅର୍ଥମନ୍ତ୍ରୀ ଥିବା ସମୟରେ ଯୋଉ ଓପେନ ମାର୍କେଟ କୁ ସେ ନିମନ୍ତ୍ରଣ କରିଥିଲେ ଏବଂ ଗେଟ୍ ମାନେ ଜେନେରାଲ ଟେରିଫ ଏଗ୍ରିମେଣ୍ଟ ଯୋଉ ସେ ସାଇନ୍ କରାଇଥିଲେ ଏବଂ ଲିବରାଲାଇଜେସନ ପଲିସି ଆଣିଥିଲେ। ମୁଁ ସେଇ ସମୟ ମୁଁ ଦିଲ୍ଲୀରେ ଥାଏ, ମୁଁ ଦେଖିଛି ସେଇ ସମୟରେ ଦେଶର ଚିତ୍ର ମାନେ ପରିବର୍ତ୍ତନ ହବାର ଆରମ୍ଭ କରିଥିଲେ, ଭାଗ୍ୟ ପରିବର୍ତ୍ତନ ହବାର ଆରମ୍ଭ ହୋଇଥିଲା।
ସାର୍, ବାରାକ ଓବାମା ମଧ୍ୟ କହିଥିଲେ ଯେ ଯେତେବେଳେ ମନମୋହନ ସିଂ କୁହନ୍ତି, ସେତେବେଳେ ପୁରା ବିଶ୍ୱ ଶୁଣେ, କାହିଁକି ନା ଅର୍ଥନୀତିକୁ ନେଇ ତାଙ୍କର ଜ୍ଞାନ ବି ସେତିକି।
ବିଲକୁଲ, ବାରାକ ଓବାମା ମୁଁ ସାଂସଦ ଥିଲା ସମୟରେ ହିଁ ଆସିଥିଲେ ସେ ଭାରତ ଏବଂ ଲମ୍ବା ଭାଷଣ ଦେଇଥିଲେ, ଜଏଣ୍ଟ ପାର୍ଲାମେଣ୍ଟ ସେସନ ଡାକିଥିଲେ ଏବଂ ସେ ମହାତ୍ମା ଗାନ୍ଧୀକୁ ଏବଂ ମନମୋହନ ସିଂଙ୍କୁ ଦି ଜଣଙ୍କୁ ହିଁ ସେ ତାରିଫ କରିଥିଲେ ସେ ମିଟିଂରେ ଏବଂ ତାଙ୍କର ବକ୍ତବ୍ୟରେ। ତ ଇଏ ଗୋଟେ ଅଭୁଲା ସ୍ମୃତି ତାଙ୍କ ସହିତ। ବିଶେଷ କରି ମୁଁ ଓଡିଶାର ମଧ୍ୟ ଚାଷୀ ଆନ୍ଦୋଳନ ସମୟରେ ବହୁ ଯୁବ ନେତାଙ୍କୁ ନେଇକି ଯାଇକି ତାଙ୍କ ଘରେ ମୁଁ ତାଙ୍କ ସହିତ ମିଟିଂ କରିଥିଲି। ଥରେ ଆପଣ ଜାଣିଥିବେ ଯେ ବହୁ ଚାଷୀ ଆତ୍ମହତ୍ୟା କରିଥିଲେ 2011ରେ ଯୋଉ ଅଦିନିଆ ବର୍ଷା ହେଇଥିଲା ଏବଂ ସେଇ ସମୟରେ ମଧ୍ୟ ଆମେ ଓଡିଶାର ବହୁ ଯୁବ ନେତା ତାଙ୍କ ସହିତ ବହୁତ ସମୟ ଆଲୋଚନା କରିଥିଲୁ ଏବଂ ତାପରେ ପରେ ସେ 700 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ, 739 କୋଟି ଟଙ୍କାର ପ୍ୟାକେଜ, ମୋର ସେ ବି ମନେ ଅଛି। ସେମିତି ବହୁତ ସ୍ମୃତି ତାଙ୍କ ସହିତ ଯୋଡି ହେଇଛି।
ଏବଂ ସାର୍, ଆକ୍ରୋଶ ରାଜନୀତି, ପ୍ରତିପକ୍ଷକୁ ଏମିତିକି ଶବ୍ଦରେ ଘାଇଲା କରିବା ରାଜନୀତିରେ ବି ସେ ବିଶ୍ୱାସ କରନ୍ତି ନାହିଁ। କେବେ କାହାର ବିରୋଧରେ କହିବା ମଧ୍ୟ ଆମେ ମନମୋହନ ସିଂଙ୍କୁ ଶୁଣି ନାହୁଁ ଜଣେ ରାଜନେତା ହିସାବରେ।
ମିଠା କଥା ଛଡା ଅନ୍ୟ କିଛି କଥା କହିବା ବୋଧେ ସେ ଶିଖିନଥିଲେ। ରାଜନୀତିରେ ତାଙ୍କର ପ୍ରତ୍ୟେକ ଅଭିଭାଷଣ ଶୁଣିବେ, 10 ବର୍ଷ ପ୍ରଧାନମନ୍ତ୍ରୀ ଥିବା ସମୟରେ ଯୋଉ we ସେ ଡେଲିଭର କରନ୍ତି ନିଜର parliamentary speech as a prime minister, so sweet, କେହି ପ୍ରତିବାଦ ପ୍ରାୟ କରନ୍ତି ନାହିଁ ପାର୍ଲାମେଣ୍ଟ ଭିତରେ। ସେ କହିଲା ବେଳେ କେହି ପ୍ରତିବାଦ କରନ୍ତି ନାହିଁ, କାରଣ ସେ ଏତେ ସୁନ୍ଦର ଭାବରେ ସ୍ୱାଧୀନତା ସହିତ ମୁଣ୍ଡ ନୁଆଇ ସେ ସବୁ
Is a political gentleman, sir, ଆମେ ଏଇଆ କହିପାରିବା?
ବିଲକୁଲ ବିଲକୁଲ ବିଲକୁଲ, ଭେରି ଜେଣ୍ଟଲମ୍ୟାନ। ମାନେ ତାକୁ ସେ ଜେଣ୍ଟଲମ୍ୟାନ ର ବହୁ ଉର୍ଦ୍ଧ୍ୱରେ। ବହୁ ଉର୍ଦ୍ଧ୍ୱରେ।
ଏବଂ ସେ ଜେସ୍ଚର, ପୋସ୍ଚର ମନମୋହନ ସିଂହଙ୍କ ଭିତରେ ସବୁବେଳେ ଆମେ ଦେଖିବାକୁ ପାଇଛୁ, ଟିଭି ପରଦାରେ ହଉନା କାହିଁକି।
ଜେଣ୍ଟଲମ୍ୟାନ।
ଆପଣ ତ ପାଖରେ ମିଶିବାର ସୁଯୋଗ ପାଇଛନ୍ତି ଏବଂ ସେଥିପାଇଁ ଆପଣ କହୁଛନ୍ତି ଯେ ତାଙ୍କ ବ୍ୟକ୍ତିତ୍ୱ ଯେ କେତେ ଉଚ୍ଚା, ପାଖରୁ ନ ଦେଖିଲେ ହୁଏତ ବିଶ୍ୱାସ କରିହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମ ସହିତ ଆଲୋଚନା କରିବା ପାଇଁ। ଦୁଃଖଦ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ନାହାନ୍ତି।